ବଳଭଦ୍ର ପଡ଼ିଗଲେ ସରକାର କାହିଁ କହୁଛନ୍ତି ମୁଁ ଏଇଟା ମୋର ନୁହଁ? ରଥ ଖରାପ ହେଇଗଲେ କାହିଁ ସରକାର କହୁଛନ୍ତି ନିନ୍ଦାଟା ମୋର ନୁହଁ? ଆରେ ସରକାର, ପ୍ରଶଂସା ଯଦି ତୋର, ନିନ୍ଦା ବି ତୋର। ନିନ୍ଦା ଯଦି ତୋର ନୁହଁ, ତାହେଲେ ପ୍ରଶଂସା ବି ତୋର ନୁହଁ। ମିଠାଟା କୁଳୁକୁଳା, ପିତାଟା ଥୁକୁଥୁକା, ଏମିତି କେମିତି ଚଳିବ ମୁଁ ଆଜ୍ଞା? ଚାରିଥର ରଥ ଥରେ କାରଣ କରିବାରେ ଇସ୍କନ ହେଲା କେବଳ ପଇସା କମେଇବା। ତମେ ତ କୃଷ୍ଣଙ୍କ ଲୋକ, International Society for Krishna Consciousness, ତମେ ଜଗନ୍ନାଥଙ୍କୁ କାହିଁ ଅପମାନ କରୁଛ? ତମେ କ'ଣ ଜଗନ୍ନାଥ କରିଛ? ତମେ କୃଷ୍ଣଙ୍କ ଲୋକ, ଆମେ କୃଷ୍ଣଙ୍କୁ ଭଲ ପାଉ, ତମେ କୃଷ୍ଣ ଯାତ୍ରା କାଢୁନ। ରଥଯାତ୍ରାରେ କେଉଁ ସରକାରଙ୍କ ପ୍ରସ୍ତୁତିରେ କାମ ହୁଏନି ଆଜ୍ଞା। କାଳିଆର ଯାତ୍ରା ଯେତେବେଳେ ସରକାର ନଥିଲେ କେମିତି ହେଉଥିଲା? ସରକାର କେତେ ଦିନ ଆସିଲେ? ମୋର ଆପଣଙ୍କୁ ପ୍ରଶ୍ନ, ସରକାର ଆସିବା ଦେଶ ସ୍ୱାଧୀନତା ପରେ ହେଲା, 78 ବର୍ଷ ହେଲା କି 78 ବର୍ଷ ଦେଶ ସ୍ୱାଧୀନ ହେଲା, 80 ବର୍ଷ ଧର, ରଥଯାତ୍ରା କେତେ ବର୍ଷର ତାହେଲେ ହେଉଥିଲା କେମିତି? ରଥଯାତ୍ରାରେ ଯେଉଁ ଲକ୍ଷ ଲକ୍ଷ ଲୋକ ଆସନ୍ତି, କେଉଁ ପ୍ରଶାସନ ତାଙ୍କୁ ସମ୍ଭାଳି ପାରିବ? ଲୋକଙ୍କର ନିଜର ଗୋଟେ ମେକାନିଜିମ୍ ଅଛି। ଯେମିତି ଉଇ, ଯେମିତି ପିମ୍ପୁଡ଼ି ଧାଡ଼ିରେ ଯାଆନ୍ତି କରନ୍ତି, ଲୋକ ମଧ୍ୟ ଜାଣନ୍ତି ଆମକୁ ଏମିତି ସିଷ୍ଟମରେ ଯିବାକୁ ପଡ଼ିବ। କେଉଁ ପୋଲିସ, କେଉଁ ଏମାନେ ଗୋଟେ ଦେଖେଇ ହୁଅନ୍ତି କରିକି ଆମେ ପ୍ରସ୍ତୁତି କରୁଛୁ। କ'ଣ ସଫାସୁତୁରା ଯେଉଁଟା ମ୍ୟୁନିସିପାଲିଟି ଲୋକମାନେ ଯେଉଁଟା କରନ୍ତି, ସେଇଟା ଗୋଟେ କାର୍ଯ୍ୟ। ଆଉ କିଛି ହେଲ୍ଥ ବାଲା ଡାକ୍ତର ଏମାନେ କିଛି ସେବା କରନ୍ତି। ତା ପୂର୍ବରୁ ତ ହେଉଥିଲା କି ନାହିଁ? ତା ପୂର୍ବରୁ ତ ହେଉଥିଲା ନା। ତେଣୁ ସରକାର ଯେଉଁ ବାହାବା ନେଉଛନ୍ତି ଆମେ ପ୍ରସ୍ତୁତି କରୁଛୁ ରଥଯାତ୍ରା, ଆମେ ତାଙ୍କୁ ପ୍ରଶଂସାଟା ଦେବାକୁ ରାଜି। ଭଲ ରଥଯାତ୍ରା ହେଲେ ସରକାରଙ୍କୁ ପ୍ରଶଂସା ଦେବା ରାଜି। ବଳଭଦ୍ର ପଡ଼ିଗଲେ ସରକାର କାହିଁ କହୁଛନ୍ତି ମୁଁ ଏଇଟା ମୋର ନୁହଁ? ରଥ ଖରାପ ହେଇଗଲେ କାହିଁ ସରକାର କହୁଛନ୍ତି ନିନ୍ଦାଟା ମୋର ନୁହଁ? ଆରେ ସରକାର, ପ୍ରଶଂସା ଯଦି ତୋର, ନିନ୍ଦା ବି ତୋର। ନିନ୍ଦା ଯଦି ତୋର ନୁହଁ, ତାହେଲେ ପ୍ରଶଂସା ବି ତୋର ନୁହଁ। ମିଠାଟା କୁଳୁକୁଳା, ପିତାଟା ଥୁକୁଥୁକା, ଏମିତି କେମିତି ଚଳିବ ମୁଁ ଆଜ୍ଞା? ତେଣୁକରି ଆମର ବିନମ୍ରତାର ସହିତ କହିବା କଥା, ସରକାରୀ ପ୍ରସ୍ତୁତି ଛାଡ଼ନ୍ତୁ, ଆମେ ଆମ ଲୋକଙ୍କୁ ହାତ ଯୋଡ଼ିକି କହିବା ଯେ ଆପଣମାନେ ଆସିକି ନିଜେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି ପ୍ରେମ ହେଇକି ସମୁଦ୍ରକୂଳ ବୁଲିକି ଯାଆନ୍ତୁ, ହେଲା। ଆଉ ଆମ ପୁରୀ ଲୋକଙ୍କୁ ଆମେ କହିବା, ଭାଇ, ସମସ୍ତଙ୍କ ପାଇଖାନା ଖୋଲା, ଯିଏ ସ୍ତ୍ରୀ ଲୋକ ଆସୁ, ମା ଭଉଣୀ ଆସୁ, ପୁରୁଷ ଲୋକ ଆସନ୍ତୁ, ଯିଏ ଆସୁ, ଯାହାକୁ ଝାଡ଼ାଟେ ମାଡ଼ୁଛି କି ପରିସ୍ରାଟେ ମାଡ଼ୁଛି, ଯଦି ଆମର ସେମାନେ ଯାଉଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ତ ପାଇଖାନା ମିଳିବନି ନା। ଯଦି ଆମ ସମସ୍ତଙ୍କ ଘରର ପାଇଖାନା ଖୋଲା, ତାହେଲେ ଲୋକ ଆନନ୍ଦରେ ଯିବେ, ଟିକେ ପାସ୍ ବସିବେ, ଯିବେ, 2 ମିନିଟ୍ର କଥା କି ଟିକେ ପୋଖରୀ ଝାଡ଼ା ଯିବେ। କିଛି ଆମର କାଲି ଗୋଟେ ସହରର ଅସୁବିଧା ହେଇଯିବ। ଦେଇଥିଲେ ପାଇ ଦିଆକୁ ଦିଆ, ଅଦିଆକୁ ଦୁଆର ଦିଆ। ଆଗ ଆମେ ମଣିଷ ଆଜ୍ଞା, ତାପରେ କିଏ ମନ୍ତ୍ରୀ, କିଏ ଯନ୍ତ୍ରୀ, କିଏ ମୋ ଭଳିଆ କାଳିଆର କୁକୁର, କି କ'ଣ। ଆଗ ଆମେ କ'ଣ ମଣିଷ ନା? ଆଉ ମଣିଷ ପଣିଆ କେମିତି ଛାଡ଼ିଦେବା? ମଣିଷ ପଣିଆ ଯେଉଁ ପର୍ଯ୍ୟନ୍ତ ରହିବ, ଆଉ ମଣିଷ ପଣିଆ ରହିବ କ'ଣ? ବର୍ତ୍ତମାନ ତ 100ରେ 90 99 ନାହିଁ, ଆଉ 1% କେହି ମଣିଷ ପଣିଆ ଅଛି ବୋଲି ସଂସାର ଟିକେ ଚାଲିଛି। ନହେଲେ ଆମେ ସବୁତକ ଆଜ୍ଞା ଲୁଟେରା, ଚୋର, ଡକାୟତ, ତସ୍କର ହେଇଗଲୁ ଆମେ ସମସ୍ତେ। ଆପଣ ଆମେ ସମାଜରେ ଦେଖୁନାହାନ୍ତି, ଗଣିଦେବେ ଆଜ୍ଞା, ଗୋଟିଏ ଭଲ ଲୋକ ଗୋଟେ କାଢ଼ିବା କେତେ କଷ୍ଟ। ଭଲ ଲୋକ ସବୁତକ ଆମେ ବଦମାସ। ଆଉ ଏ ବଦମାସି ଭିତରେ ବି ବଞ୍ଚିବାକୁ ପଡ଼ିବ। ତ ଭଗବାନଙ୍କୁ ଭାଗ ଭାଗ କରିଦେଲେ ମାନେ ଅଦିନିଆ ରଥଯାତ୍ରା ପରା। ଭଗବାନଙ୍କୁ ଭାଗ ଭାଗ କଲେନି, ଭଗବାନଙ୍କ ନାଁରେ ପଇସା କମେଇବା ପାଇଁ ଭଗବାନଙ୍କର ପରମ୍ପରା ଭାଙ୍ଗିଦେଲେ। ପ୍ରଶ୍ନଟା ଏଇଆ ହେବା ଉଚିତ କ'ଣ ନା, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟରେ ସିନା ମହାପ୍ରଭୁ ସିଂହାସନ ଛାଡ଼ିକି ଆସିବେ। ସେମାନେ ତାଙ୍କ ମନ ଇଚ୍ଛା କଲେ। ପ୍ରତିବର୍ଷ ଚାରିଥର ପାଞ୍ଚ ଥର ରଥଯାତ୍ରା ଯେଉଁ ମାଛ ରଖନ୍ତି ଆକ୍ୱାରିୟମରେ, ଆକ୍ୱାରିୟମ ଘର ଭିତରେ ଯେଉଁ ମାଛ କାଚ ଭିତରେ ରହେ, ତା ଭିତରେ ମାଛଟାକୁ ଆମେ କେମିତି କାଢ଼ୁ? ଗୋଟେ କାଠି ଲାଗିଥିବ, ଗୋଟେ ଜାଲି, ସେ ଲମ୍ବା କାଠିଟେ ଲମ୍ବା ଜାଲିଟେ ଲଗେଇକିରି। ମୁଁ ଯେତେବେଳେ କେସ୍ କରିବାକୁ ଯାଇଥିଲି ମହାପ୍ରଭୁ କୋହିନୂର ପାଇଁ ନେଦରଲ୍ୟାଣ୍ଡ, ସେଠି ଦେଖିଲା ବେଳକୁ ସେ ବାଜି ଗୋରା ବାଜି, ଗୋଟେ ଗୋରା ଲୋକଟେ ଚିତା ଲଗେଇକି ବାଜି ହେଇଯାଇଛି। ସେ ବାଜି କ'ଣ ଜାଣିନି, ଜୋତା ପିନ୍ଧିକି ରଥ ଉପରେ ଠିଆ ହେଇଛି, ଏ କାଠିଟାକୁ ବଢ଼େଇ ଦେଉଛି, ଗୋଟେ ପୁଳା ପୁଳା ଟଙ୍କା ଉପରକୁ ଯାଉଛି। ଚାନ୍ଦିନୀ ଚୌକ ଦିଲ୍ଲୀରେ ବି ସେୟା ଦେଖିଲୁ, ଜଳନ୍ଧରରେ ବି ସେୟା, ବାଙ୍ଗାଲୋରରେ ବି ସେୟା। ଚାରିଥର ରଥ ଥରେ କାରଣ କରିବାରେ ଇସ୍କନ ହେଲା କେବଳ ପଇସା କମେଇବା। ତମେ ତ କୃଷ୍ଣଙ୍କ ଲୋକ, International Society for Krishna Consciousness, ତମେ ଜଗନ୍ନାଥଙ୍କୁ କାହିଁ ଅପମାନ କରୁଛ? ତମେ କ'ଣ ଜଗନ୍ନାଥ କରିଛ? ତମେ କୃଷ୍ଣଙ୍କ ଲୋକ, ଆମେ କୃଷ୍ଣଙ୍କୁ ଭଲ ପାଉ, ତମେ କୃଷ୍ଣ ଯାତ୍ରା କାଢୁନ, ରଥରେ କୃଷ୍ଣଙ୍କୁ କାଢ଼, ଜଗନ୍ନାଥଙ୍କୁ ଅପମାନ କରିପାରିବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।